ଆଜି ସନ୍ଧ୍ୟାର ସୁଶୀତଳ ଏବଂ ଶାନ୍ତ ବାତାବରଣ ମଧ୍ୟରେ କିଛି ସମୟ ପାଇଁ ମୋର ପଢ଼ା ଟେବୁଲଟି ନିକଟରେ ବସିଥାଏ। ହାତରେ ଥାଏ କିଛି ଫର୍ଦ୍ଦ ଧଳା କାଗଜ ଏବଂ କଲମଟିଏ। ଅନୁଷ୍ଠାନର ନିର୍ଦ୍ଦେଶ ଅନୁସାରେ ଆଗକୁ ଆସୁଥିବା ପିଲାମାନଙ୍କର ପରୀକ୍ଷା ପାଇଁ କିଛି ପ୍ରଶ୍ନ ପ୍ରସ୍ତୁତିର ଭାବନାକୁ ମନେ ଧରିଥାଏ। ହଠାତ୍ କାହିଁ କେଜାଣି ମନ ଭିତରେ ଭାସିଲା ମୋ ପିଲାଦିନର ପରୀକ୍ଷା ସହିତ ହୋଇଥିବା ସେଇ ପ୍ରଥମ ପରିଚୟ ଏବଂ ସାକ୍ଷାତକାରର ସେଇ କଥା। ହଁ, ମୋ ବାର୍ଷିକ ପରୀକ୍ଷା।
ହଁ, ଭୁବନେଶ୍ୱର ଚକାଚକ ଆଲୋକମାଳାର ସୁନ୍ଦର ସହର ଭିତରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଦେବତା ବାବୁଙ୍କର। ପରିବାରରେ ମୁଁ ମାନେ ମୋର ସ୍ଥାନ ସର୍ବକନିଷ୍ଠ। ସବୁଠୁ ସାନ ପିଲା ହିସାବରେ ସମସ୍ତଙ୍କ ଗେଲବସରରେ ବଢ଼ିଥାଏ ମୁଁ। ଆଉ ସର୍ବଜ୍ୟେଷ୍ଠ ରୂପେ ଦେବତା ବାବୁ ଘରର ସର୍ବ ଦାୟିତ୍ୱ ସହ ସମସ୍ତଙ୍କ ମନ କଥା ବୁଝି ଘର ଚଳାଇବାରେ ଖୁବ୍ ସିଦ୍ଧହସ୍ତ। ଆହୁରି ମଧ୍ୟ ଏକ ନୀତି ଏବଂ ଆଦର୍ଶବାନ ବ୍ୟକ୍ତି ହିସାବରେ ସମାଜରେ ସେ ଖୁବ୍ ପ୍ରତିଷ୍ଠିତ। ମୁଁ ସର୍ବକନିଷ୍ଠ ଆଉ ଦେବତା ବାବୁ ସର୍ବଜ୍ୟେଷ୍ଠ। ଉଭୟଙ୍କ ମଧ୍ୟରେ ସମୟ ଏବଂ ବୟସର ଦୂରତା ସେମିତି ବହୁତ ବେଶୀ। ଏହା ସହ ଦେବତା ବାବୁଙ୍କର ଜୀବନ ଦର୍ଶନ ଏବଂ ବହନ କରୁଥିବା ଦାୟିତ୍ୱକୁ ଦେଖିଲେ ସେ ଦୂରତା ଅସମାପ୍ତ ଏକ ଦୂର ଦିଗନ୍ତ ପରି ଲାଗେ। ହଁ, ମୋ ଠାରୁ ଦେବତା ବାବୁଙ୍କ ଦୂରତା କାହୁଁ କେତେ, ସତେ ଯେମିତି ଗୋଟିଏ ଛାତ ତଳେ ଦୁନିଆର ଦୁଇଟି ପ୍ରାନ୍ତ ଏକାଠି ବାସ କରୁଛନ୍ତି। ବେଳେବେଳେ ଭାବନାରେ ମୁଁ ଭାବେ ଏ ଦୁନିଆର ସବୁଠୁ ସୁଖ ଆଉ ଆନନ୍ଦରେ କାଳାତିପାତ କରୁଥିବା ବ୍ୟକ୍ତି ହେଉଛନ୍ତି ଦେବତା ବାବୁ। ନା କୋଉ କଥାର ଆକଟ, ନା କାହାକୁ ଅପେକ୍ଷା। କୌଣସି ଜିନିଷରେ କେହି ମନା କରନ୍ତି ନାହିଁ। ସତେ କେତେ ସ୍ୱାଧୀନ ବଞ୍ଚନ୍ତି ଆଉ ନିଜର ଭାବନାକୁ ଅନ୍ୟ ଉପରେ ନ୍ୟସ୍ତ କରିଦିଅନ୍ତି। ସେଦିନ ଦେବତା ବାବୁଙ୍କ ପରିଚୟରେ ବିଦ୍ୟାଳୟରେ ନାମ ଲେଖାଗଲା। ଘରେ ସମସ୍ତେ ଖୁସି। ବୋଉ ମତେ ଗେଲ କରି କଣ କେତେ ବାଣୀଙ୍କ ପରି ସ୍ୱପ୍ନ ଦେଖିବାକୁ ଲାଗିଥାଏ। ହେଲେ ମୁଁ କିନ୍ତୁ ଦେବତା ବାବୁଙ୍କୁ ଚାହିଁ ଭାବୁଥାଏ, ପୁଣି ଥରେ ସେ ନିଜର ଏକ ଭାବନାକୁ ମୋ ଉପରେ ଲଦି ଦେଇ ଗଲେ। ପାଠ ପଢ଼ିବାର ଭୟରେ ନୀରବରେ ସେଦିନ କାଟି ପରଦିନ ସକାଳୁ ବିଦ୍ୟା ଅଧ୍ୟୟନ ପାଇଁ ବିଦ୍ୟାଳୟକୁ ଗଲି। ଆଉ ସେଠି କିଛି ସାଙ୍ଗସାଥି ଦେଖି ସବୁ କଷ୍ଟ ଧୀରେ ଧୀରେ ଭୁଲି ଦେବତା ବାବୁଙ୍କର ସେ ନିଷ୍ପତ୍ତିକୁ ଆପଣେଇ ନେବାକୁ ଲାଗିଲି। ଆରମ୍ଭରୁ ପାଠ ପଢ଼ାରେ ଜମା ମନ ଲାଗୁନଥାଏ। ଏମିତି ଲାଗୁଥିଲା ଯେ ସବୁଠାରୁ କଷ୍ଟ କାମକୁ ସାଧନ କରିବାକୁ ମୋତେ ହିଁ ବଛାଯାଇଛି। ସବୁ କାମ ମଧ୍ୟରେ ଦେବତା ବାବୁ ଖୁବ୍ ଦାୟିତ୍ୱବାନ। ମୋତେ ବିଦ୍ୟାଳୟରେ ଛାଡ଼ିବା ଏବଂ ଆଣିବା ଦାୟିତ୍ୱ ସେ ଭୁଲିଥାନ୍ତେ ବା କେମିତି? ସବୁଦିନ ମୋତେ ନେଇ ଛାଡ଼ନ୍ତି ଆଉ ପୁଣି ଥରେ ସାଇକେଲରେ ବସାଇ ଘରକୁ ଠିକ୍ ସମୟରେ ନେଇ ଆସନ୍ତି। ଆଣିଲା ବେଳେ ବାଟରୁ ମୋ ମନପସନ୍ଦର କିଛି ଜିନିଷ କିଣିଦେଇ ଯେତେବେଳେ ମୋ ପଢ଼ା କଥା ପଚାରି ଦିଅନ୍ତି, ମୋତେ ପୁଣି ସେ ଜଣେ ଅତି ଆଶ୍ଚର୍ଯ୍ୟ ବ୍ୟକ୍ତିଟିଏ ପରି ଲାଗନ୍ତି। ସତେ ଯେମିତି ଅନେକ ଅସମାହିତ ଦ୍ୱନ୍ଦ୍ୱ ତାଙ୍କ ଆଉ ମୋ ଭିତରେ ସଦା ଅପରିବର୍ତ୍ତିତ। ଦିନେ ବିଦ୍ୟାଳୟର ଡାକରା କ୍ରମେ ଦେବତା ବାବୁ ବିଦ୍ୟାଳୟ ହୋଇ ଆସି ଘରେ ପହଞ୍ଚି ମୋ ପାଇଁ ପୁଣି ଏକ ବିରାଟ ଦାୟିତ୍ୱ ଏବଂ ଆପଣାର ଏକ ଶୁଣାଣି ଶୁଣାଇଲେ। ତାହା ଥିଲା ମୋର ବାର୍ଷିକ ପରୀକ୍ଷା। ପରୀକ୍ଷା ଏ ଶବ୍ଦଟି ଅତି ଭୟଙ୍କର ଏବଂ ଡରାଉଥିବା ଏକ ବିରାଟ ଦାନବ ପରି ମନେ ହେଉଥାଏ। ଚିନ୍ତା କଲି, ଏ ପୁଣି କ'ଣ? ପ୍ରଥମେ ଦୌଡ଼ିଗଲି ବୋଉର ନିକଟକୁ ଆଉ ପଚାରି ବସିଲି, କ'ଣ ଏଇ ପରୀକ୍ଷା? ବୋଉ ଖାଲି ଏତିକି କହିଲା, ଆକୁ ସମ୍ମୁଖୀନ ହେଲେ ତୁ ବଡ଼ ହେବୁ, ଆଉ ଦିନେ ଭଲ ମଣିଷଟିଏ ହବୁ। ସବୁ ଶୁଣିଲି। ଆଉ ପରୀକ୍ଷା ପାଇଁ ଘର ଲୋକଙ୍କର ମୋତେ ନେଇ ଦୃଷ୍ଟିଭଙ୍ଗୀ ଏବଂ ସମସ୍ତ ତତ୍ପରତାକୁ ଦେଖି ଭାରି ଡର ବି ଲାଗୁଥିଲା। ଦିନକୁ ଦିନ ଯେତେ ଯେତେ ପରୀକ୍ଷାକୁ ନିକଟରୁ ଅନୁଭବ ଏବଂ ଦେଖିବାକୁ ଲାଗିଲି, ସେତିକି ସେତିକି ଡର ଆଉ ରାତିରେ ନିଦ ହଜିବାକୁ ଲାଗିଲା। ଏମିତି ଏକ ରାତିରେ ପୁଣି ଦିନେ ନିଦ ହଜିଗଲା, ଯାହାର ପରଦିନ ଥିଲା ମୋର ବାର୍ଷିକ ପରୀକ୍ଷା। ରାତି ପାହିଲା, ପରୀକ୍ଷା ପାଇଁ ଯାଇ ପହଞ୍ଚିଲି ବିଦ୍ୟାଳୟରେ। ଯାହା ସେଠି ଦେଖିଲି, ବିଦ୍ୟାଳୟର ସବୁଆଡ଼େ ଅନେକ ପରିବର୍ତ୍ତନ ପରୀକ୍ଷାକୁ ନେଇ ହେଇସାରିଥିଲା। ଛାତିରେ ଭୟ ଏବଂ ମନରେ ଡର ନେଇ ଯେତେବେଳେ ଶ୍ରେଣୀ ଗୃହ ମଧ୍ୟକୁ ଯାଇ ଦେଖେ, ମୋର ସବୁ ସାଙ୍ଗସାଥି ମୋ ଠାରୁ ବସିଛନ୍ତି ଅନେକ ଦୂରରେ।
ଦେଖି ଭାରି ଏକୁଟିଆ ଏବଂ ଭାରି ଏକାନ୍ତ ଅନୁଭବ ହେଲା। ସବୁଆଡ଼େ ଖାଲି ନୀରବତା ଏବଂ ଅଜଣା ଏକ ମୌନତା। ନିର୍ଦ୍ଦିଷ୍ଟ ଜାଗାରେ ମୋତେ ବସେଇ ଦିଆଗଲା। ଚାରିଆଡ଼କୁ ଚାହିଁଲି। ବେଳକୁ ବେଳ ଏକ ଅଦ୍ଭୁତ ମୌନତା ଖାଲି ମୋତେ ଡରେଇବାକୁ ଲାଗିଲା। ତଳକୁ ମୁହଁ ପୋତି ସେମିତି ସେଇ ଜାଗାରେ ମୁଁ ବସିଥାଏ। ଗୁରୁଜୀ ଗୋଟିଏ ପରେ ଗୋଟିଏ ଜିନିଷ ବାଣ୍ଟିବାକୁ ଲାଗିଲେ ଏବଂ ଶେଷରେ ପ୍ରଶ୍ନ ପୁସ୍ତିକା ଦେଲେ। ପ୍ରଶ୍ନକୁ ଏବଂ ପ୍ରତ୍ୟେକ ପ୍ରଶ୍ନର ଶେଷରେ ଥିବା ପ୍ରଶ୍ନବାଚକ ଚିହ୍ନକୁ ଦେଖି ସତେ ଯେମିତି ଭାରି ଅଦ୍ଭୁତ ଲାଗୁଥାଏ ଏବଂ ପ୍ରତ୍ୟେକ ପ୍ରଶ୍ନର ନିଷ୍ଠୁର ଅଟ୍ଟହାସ୍ୟ ଏବଂ ନିଷ୍ଠୁରତାକୁ ବାସ୍ ନୀରବରେ ଅନୁଭବ କରିବାକୁ ଲାଗିଲି। ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିଲା ବେଳକୁ ପ୍ରତ୍ୟେକଟି ପ୍ରଶ୍ନ ସତେ ଯେମିତି ଆପଣାର ଭଙ୍ଗୀରେ କରିଚାଲୁଥାନ୍ତି ନିଷ୍ଠୁର ଆଘାତ। ମନ ଭିତରେ କେବଳ ଭୟବଶତଃ ବିଭିନ୍ନ କୋହ ଉଙ୍କି ମାରୁଥାଏ। ବହୁ କଷ୍ଟରେ କିନ୍ତୁ କାନ୍ଦକୁ ମୋ ଭିତରେ ଚାପି ଧରିଥାଏ। ଲାଗୁଥାଏ ଦେବତା ବାବୁଙ୍କର ନିଷ୍ଠୁରତାର ଏଇସବୁ ଏକ ଏକ ସମୀକରଣ। ଆଉ ପ୍ରଶ୍ନର କଠୋର ଏବଂ ନିଷ୍ଠୁର ଚେହେରାକୁ ଦେଖିପାରିଲି ନାହିଁ। ଆଖି ବନ୍ଦ କରି କିଛି ଭଲ କଥା ଭାବିବାକୁ ଇଚ୍ଛା କରି ଯେତେବେଳେ ଆଖି ସମ୍ପୂର୍ଣ୍ଣ ମୁଦିତ କରିଦିଏ, ଧୀରେ ଧୀରେ ବିଭିନ୍ନ ଅନାବନା ସୁନ୍ଦର ଦୃଶ୍ୟ ମୋର ହୃଦୟ ଏବଂ ମନ ପ୍ରାନ୍ତରେ ଦୌଡ଼ି ଖେଳିବାକୁ ଲାଗିଲା। ଆଉ ମୁଁ ମନେ ମନେ ତାଙ୍କ ପଛରେ ଦୌଡ଼ିବାକୁ ଆରମ୍ଭ କଲି ଏବଂ ଦୌଡ଼ୁ ଦୌଡ଼ୁ ଆଖି ଲାଗିଗଲା, ନିଦ ହୋଇଗଲା। ଅନ୍ତିମ ସମୟରେ ଖୁବ୍ ଜୋରରେ ଯେତେବେଳେ ଘଣ୍ଟାଟିଏ ବାଜି ଉଠିଲା, ମୁଁ ଆଖି ଖୋଲି ଦେଖିଲି ପରୀକ୍ଷା ଦାନବର ସମସ୍ତ ସମୟ ସମାପ୍ତ ହୋଇସାରିଥିଲା। ଖୁବ୍ ଆନନ୍ଦ ଲାଗିଲା। ଆଉ ମୋତେ ଏ ଦାନବ ଡରାଇ ପାରିଲା ନାହିଁ। ମୁଁ ତାକୁ ଜିତିଗଲି। ଆଉ ବଡ଼ ଗର୍ବରେ ହସ ହସ ମୁହଁ ଧରି ଘରକୁ ଫେରିବା ନିମନ୍ତେ ବିଦ୍ୟାଳୟର ଫାଟକ ଅତିକ୍ରମ କଲି। ଖଣ୍ଡେ ଦୂରରେ ଠିଆ ହୋଇଥାନ୍ତି ଦେବତା ବାବୁ ମୋତେ ନବା ପାଇଁ। ମୋର ହସ ହସ ମୁହଁ ଦେଖି ଆଜି କିଛି ମନପସନ୍ଦ ଜିନିଷ ଦବା ପୂର୍ବରୁ ମୋତେ ପଚାରି ବସିଲେ ମୋର ପରୀକ୍ଷାର କଥା। ତାଙ୍କୁ ଚାହିଁଲି, ଟିକିଏ ନୀରବି ଗଲି। ତାଙ୍କ ମୁହଁକୁ ସମ୍ପୂର୍ଣ୍ଣ ଚାହିଁ ହସିଦେଇ ଉତ୍ତରଟିଏ ଦେଲି, ମୁଁ ଠିକ୍ କରିଛି। କାହିଁ କେଜାଣି ଏତିକି ଶୁଣି ଆଉ କିଛି ନ ପଚାରି କର୍ତ୍ତବ୍ୟନିଷ୍ଠ ଦେବତା ବାବୁ ମୋତେ ସାଇକଲରେ ବସାଇ ଘରକୁ ନେଇ ଆସିଲେ।
ସେଦିନ ଆସି ପହଞ୍ଚିଲା ପୁଣି ଆଉ ଏକ ଦିନ, ଯାହା ମୋ ପରୀକ୍ଷାର ଫଳାଫଳର ଶୁଣାଣିର ଦିନ। ଦେବତା ବାବୁ କାହୁଁ ସକାଳୁ ଉଠି ଖାଲି ଚା ଟିକିଏ ପିଇ ଯାଇ ପହଞ୍ଚିଗଲେ ମୋ ବିଦ୍ୟାଳୟରେ ଏବଂ କିଛି ସମୟ ପରେ ଘରକୁ ଫେରିଲେ ମୋର ଫଳାଫଳର ବିବରଣୀ ଘେନି। କିନ୍ତୁ ସେଦିନ ତାଙ୍କ ମନରେ ସେ ହରସ ଏବଂ ମୁହଁରେ ସେ କାର୍ଯ୍ୟଦକ୍ଷତାର ଔଜ୍ଜଲ୍ୟତା ନଥାଏ। ଆସି ଘରେ ପାଦ ଦେଇ ନୀରବରେ ବସିଗଲେ ଏବଂ ପାଣି ଗିଲାସେ ପିଇ ଆଖି ଉଠେଇ ମୋତେ ଚାହିଁ ପାଖକୁ ଡାକିଲେ। ମୁଁ ସେତେବେଳକୁ ସକାଳୁ ନିଦରୁ ଉଠି ଅଳସ ଭାଙ୍ଗୁଥାଏ। ଯାଇ ତାଙ୍କ ପାଖରେ ଛିଡ଼ା ହେଲି। ସେ ମୋ ମୁହଁକୁ ଚାହିଁଲେ ଆଉ ମୋ ମୁଣ୍ଡରେ ହାତ ବୁଲେଇ ଦେଇ ଖାଲି ଏତିକି କହିଲେ, ବାପାରେ, ଟିକିଏ ମନ ଦେଇ ପାଠ ପଢ଼ାପଢ଼ି କର। ଆଉ ସେଠୁ ଚାଲିଗଲେ। ହଁ, ବାପାରେ, ସେଇ ଶବ୍ଦ ଦେବତା ବାବୁଙ୍କ ପାଟିରୁ କାହିଁ କେଜାଣି ସେଦିନ ଏକ ଅଲଗା କଣ୍ଠସ୍ୱର ବହନ କରିଥାଏ। ମନରୁ ଏବଂ ଛାତିରୁ ଶବ୍ଦ ରୁଦ୍ଧ ପ୍ରାୟ ତାଙ୍କର ବାହାରକୁ ବାହାରୁଥାଏ ଏବଂ ଭାରି ଆପଣାର ଆଉ ଖୁବ୍ ଓଜନିଆ ଅନୁଭବ ହେଉଥାଏ। ଦେବତା ବାବୁଙ୍କୁ ମୁଁ କେବେ ଏତେ ନିକଟରୁ ଏଇଭଳି ନୀରବି ଯିବାର ଏବଂ କ୍ଳାନ୍ତ ହୋଇ ପଡ଼ିଥିବାର ଦେଖିନଥିଲି। ବାରମ୍ବାର ତାଙ୍କ ମୁହଁରୁ ବାହାରିଥିବା ସେଇ ଶବ୍ଦ ବାପାରେ ମୋତେ କାହିଁ କେଜାଣି ବ୍ୟତିବ୍ୟସ୍ତ କରି ପକାଉଥାଏ। ହଁ, ମୁଁ ସର୍ବକନିଷ୍ଠ ଆଉ ଦେବତା ବାବୁ ସର୍ବଜ୍ୟେଷ୍ଠ, ମୋ ବାପା। ଆଜି ବାପାଙ୍କ ମୁହଁରୁ ମୋତେ ବାପା ଡାକ ଶୁଣି ପ୍ରଥମ ଥର ଇଚ୍ଛା ହେଲା ବାପାଙ୍କର ବାପା ହୋଇ ବାପାଙ୍କୁ କୁନି ପିଲାଟିଏ କରି ତାଙ୍କ ବିଷୟରେ ଜାଣିବାକୁ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେହି ବର୍ଷ ରଜ ଛୁଟି ଆରମ୍ଭ ହୋଇଯାଇଥାଏ। ସମସ୍ତେ ବାହାରିଗଲୁ ଆମ ଗାଁ ଅଭିମୁଖେ, ଯେଉଁଠି ମୋ ବାପାଙ୍କର ପିଲାବେଳ କଟିଛି। ସମସ୍ତେ ଖୁବ୍ ଆନନ୍ଦିତ, କିନ୍ତୁ ମୁଁ ସେବେଠାରୁ କାହିଁ କେଜାଣି ଏକ ଅଜଣା ଦୁଃଖରେ ଚୁପଚାପ ହୋଇଯାଇଥାଏ।
ମନ ଭିତରେ ଅନେକ ପ୍ରଶ୍ନ ଏବଂ ଅସମାହିତ ବିଭିନ୍ନ ଭାବନାରେ ମୁଁ ଭାରାକ୍ରାନ୍ତ ଭଳି ମନେ କରୁଥାଏ। ଗାଁରେ ପାଦ ଦେଇ ଖୁସି ଲାଗିଲା। ଗାଁ ସାଙ୍ଗସାଥି ଅତି ଆପଣାର, କିନ୍ତୁ କାହିଁ କେଜାଣି ଖେଳିବାକୁ ଇଚ୍ଛା ହେଉନଥାଏ। ମନରେ କେବଳ ଏକ ଇଚ୍ଛା, ବାପାଙ୍କୁ ଚିହ୍ନିବି, ବାପାଙ୍କ ବିଷୟରେ ଜାଣିବି, ବାପାଙ୍କର ବାପା ହୋଇ ତାଙ୍କୁ ଦେଖିବି। ସେଦିନ ମୋ ଜେଜେମା ମୋର ପରିବର୍ତ୍ତିତ ହାବଭାବକୁ ଦେଖି ପାଖକୁ ଡାକିଲା। ମା ବସି ପାନ ଭାଙ୍ଗୁଥାଏ। ମୁଁ ପାଖକୁ ଗଲି। ମତେ ଚାହିଁ ମୋ ହାତରେ ମିଠା ମସଲା ଟିକେ ଦେଇ କହିଲା, ରେ ସୁନା, ତୁ କଣ ଭାବୁଛୁ? କାହୁଁ ତୋ ମନ ଶୁଖି ଯାଇଛି, ମତେ କହ। ଜେଜେମାଙ୍କୁ ଚାହିଁଲି ଆଉ ଅନୁଭବ କଲି, ଇଏ ପରା ବାପାଙ୍କର ବୋଉ, ବାପାଙ୍କ ଠାରୁ ବଡ଼। ଇଏ ବାପାଙ୍କୁ ପିଲାବେଳୁ ଦେଖିଛି। ହଁ, ୟାରି ପାଖରୁ ମୁଁ ବାପାଙ୍କ କଥା ଜାଣିପାରିବି ଭାବି ଓଠରେ ଟିକିଏ ହସ ଖେଳିଗଲା। ଆଉ ଜେଜେମାଙ୍କୁ ପଚାରିଲି, ମା, ବାପା କେବେ ପରୀକ୍ଷା ଦେଇନାହାନ୍ତି? ଆଉ କଣ କେବେ ଛୋଟବେଳେ ପରୀକ୍ଷାକୁ ଡରି ନାହାନ୍ତି? ହଁ, ସବୁ ଶୁଣି ଜେଜେମା ପାନଟି ଖାଇ ମତେ କହିବାକୁ ଲାଗିଲା ମୋ ବାପାଙ୍କ ପରୀକ୍ଷା କଥା। ଚାଷୀ ଘର ଆଉ ସେହି ଅଭାବ ଅନ୍ଧାର ଦୁନିଆର କରୁଣ କାହାଣୀ, ଯେଉଁଠି ଆମ ସହର ଭଳି ଆଲୋକର ମାଳା ଅନ୍ଧାର ଭେଦ କରୁନଥିଲା। ସେଇ ମାଟି ତେଲ ଏବଂ ମାଟି ଚୁଲିର ଧୂଆଁ ପାଉଁଶର କଥା, ଝାଟି ମାଟି ନଡ଼ା ଛପରର ଦୁଃଖ, ଭୋକ ଏବଂ ଅଣ୍ଟୁ ନଥିବା ଖାଦ୍ୟର ନିଷ୍ଠୁର ସତ କଥା। ଶୁଣୁ ଶୁଣୁ ଆଖି ଦୁଇଟି ମୋର ଓଦା ହେବାକୁ ଆରମ୍ଭ କଲା। ଜେଜେମା ତା କଥାରେ ହଜି ଯାଇଥାଏ ଏବଂ ସେ ସବୁ ଭିତରେ ମୁଁ ମୋ ବାପାଙ୍କ ଚେହେରା ମନେ ପକାଇ ତାଙ୍କର ସେ ଦୁଃଖ ଅସହାୟ ଛବିକୁ ସେହି ଘର ଭିତରେ ଏଠି ସେଠି ଖାଲି ଦେଖି ବସୁଥାଏ। ଆଉ ଆଖିରୁ ନିର୍ଝରି ଧାର ଧାର ସେମିତି କୂଳ ଲଙ୍ଘି ବହି ଚାଲୁଥାଏ। ହଁ, ପରୀକ୍ଷା ମୋ ପାଇଁ କାଗଜ ଏବଂ କଲମର 2 ଘଣ୍ଟାର ଖେଳ ଥିଲା। ହାରିଗଲେ ବି କିଛି ବି ହରାଇ ନଥିଲି, କିନ୍ତୁ ମୋ ବାପାଙ୍କ ଜୀବନର ପରୀକ୍ଷା ଅଦୃଶ୍ୟ ପରିସ୍ଥିତିର କଠୋର ପ୍ରଶ୍ନବାଚୀର ସମାଧାନର ଥିଲା। ଆଉ ଏଥିରେ ହାରିଗଲେ ଜୀବନ ବଞ୍ଚିବାର ସବୁ ବାଟ ବନ୍ଦ। ସେହି ନିଷ୍ଠୁରତାର ସତ କଥା ଜେଜେମାର ମୋତେ ଅନୁଭବ କରାଇ ପାରୁଥିଲା ଯେ ସବୁଦିନର ସକାଳ ମୋ ବାପା ଦେଉଥିଲେ ଏକ ଏକ ବାର୍ଷିକ ପରୀକ୍ଷା। ଏହା ଭିତରେ ମୋ ବାପା ପାଠ ପଢ଼ିବାକୁ ବାହାରି ଯାଉଥିଲେ ଏଇ ଆଶାରେ ଏହା ହିଁ ଏକ ମାଧ୍ୟମ ଯାହାଦ୍ୱାରା ତାଙ୍କର ଏଇସବୁ ନିତ୍ୟଦିନ ପରୀକ୍ଷାର ସମାଧାନର ଏକମାତ୍ର ଥିଲା ଉତ୍ତର। କିନ୍ତୁ ମୋ ପାଇଁ ଆଜି ପାଠପଢ଼ା ଥିଲା ବାପାଙ୍କ ଦ୍ୱାରା ଲଦି ଦିଆଯାଇଥିବା ଏକ ଦୁଃଖ ଭାବି ଖାଲି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲି। ଜେଜେମା ଆହୁରି ମଧ୍ୟ କହିଲା, ପାଠ ପଢ଼ିବାକୁ ଯିବା ପାଇଁ ଚାଲି ଚାଲି କେତେ ବାଟ ଯେ ଯିବାକୁ ପଡୁଥିଲା ବାପାଙ୍କୁ। ତା ସହିତ ଦାରିଦ୍ରତାର ଉପହାସରେ ନା ଥିଲା ବାପାଙ୍କ ଦେହରେ ଖଣ୍ଡେ ଭଲ ସାର୍ଟ, ନା ପାଦକୁ ଚପଲ। ପରୀକ୍ଷାର ରାଶି ପାଇଁ ଜେଜେମା କାଳେ ନିଜର କାନଫୁଲ ଏବଂ ଗୋଡ଼ର ପାଉଁଜି ବିକି ଦେଇଥିଲା ଏବଂ ମୋ ବାପା ଅର୍ଥାତ୍ ଦେବତା ବାବୁକୁ ଦେଇଥିଲା ପଇସା। ବାସ୍, ଆଗକୁ ଆଉ ଶୁଣିପାରିଲିନି। ଜେଜେମାକୁ ରାଣ ଦେଇ କହିଲି, ମା, ଆଉ ବାପାଙ୍କର ବାପା ହୋଇପାରିବି ନାହିଁ। ସେ ଜାଗାରେ ରହି ବାପାଙ୍କୁ ଦେଖିବା ସତରେ ବହୁତ କଷ୍ଟ ହେଉଛି। ମା, ମୁଁ ତାଙ୍କର ପୁଅର ସ୍ଥାନ ପାଇଛି, ସେଇଟା ମୋର ଭାଗ୍ୟ କହି ଜେଜେମା ପାଖରୁ ଦୌଡ଼ି କାହୁଁ କେତେ ଦୂର ଅନ୍ୟ ଏକ ବଖରାକୁ ପଳାଇଗଲି। କିନ୍ତୁ ଆଖି ମୋର ବୋଲ ମାନୁନଥାଏ। ତୁହାକୁ ତୁହା ଖାଲି ବହି ଚାଲୁଥାଏ ଅମାନିଆ ଲୁହ। କ'ଣ କଲେ ଏ ମନକୁ ଟିକେ ଆଶ୍ୱସ୍ତି ଏବଂ ରାହା ମିଳିବ ବୋଲି ମୁଁ ଖାଲି ଆଉଟୁ ପାଉଟୁ ହେଉଥାଏ।
ଠିକ୍ ସେତିକି ବେଳେ ବାପା ଘର ଭିତରକୁ ଆସି ପୁଣି ଥରେ ମୋ ମୁଣ୍ଡରେ ହାତ ମାରିଦେଇ ପଚାରିଲେ, ବାପାରେ, କ'ଣ ପାଇଁ ଏକା ବସିଛୁ? ବାସ୍, ଆଉ କି ମୁଁ କୋହ ସମ୍ଭାଳି ରହିପାରିଥାନ୍ତି। ସଙ୍ଗେ ସଙ୍ଗେ ବାପାଙ୍କର ଦୁଇ ପାଦକୁ ଛାତିରେ କୁଣ୍ଢାଇ ଧରି ମୁଣ୍ଡ ତାଙ୍କର ପାଦ ଉପରେ ଲୋଟିଗଲା, ଆଉ ଆଖିରୁ ତତଲା ଲୁହ ବାପାଙ୍କର ଦୁଇ ପାଦକୁ ପଖାଳି ବସିଲା। ହଁ, ମୁଁ ସର୍ବକନିଷ୍ଠ, ଆଉ ଆଜି ମୁଁ ସର୍ବଜ୍ୟେଷ୍ଠଙ୍କ ନିକଟରେ ମୋର ପ୍ରକୃତ ସ୍ଥାନ ଖୋଜି ପାଇଥିଲି। ସତରେ ବାପାଙ୍କର ବିସ୍ତାରତା କେବେ ଆବଧିତ ନୁହଁ, ବାପାଙ୍କର ବ୍ୟାପକତା କେବେ ଶବ୍ଦେ ପ୍ରକଟିତ ନୁହଁ। ଏହା ହିଁ ଥିଲା ମୁଁ ଦେଇଥିବା ଏହି ସମ୍ପୂର୍ଣ୍ଣ ପରୀକ୍ଷାର ଏକମାତ୍ର ଉତ୍ତର, ଯାହା ମୁଁ ପାଇସାରିଥିଲି। ହଁ, ମୋ ଜୀବନର ବାର୍ଷିକ ପରୀକ୍ଷା।